ବନ୍ୟା ସ୍ଥିତି ଯେଉଁ ଉପୁଜିଛି ଏବଂ ମହାନଦୀ ଟ୍ରାଇବ୍ୟୁନାଲର ଶୁଣାଣି, ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏବଂ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କର ପରିଚୟ କରିଦେଉଛି ଆପଣମାନଙ୍କ ସହିତ। ଆମ ଗଣରେ ଉପସ୍ଥିତ ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀଧର ବେହେରା। ଶ୍ରୀ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେ ମହାନଦୀ ଟ୍ରାଇବ୍ୟୁନାଲ ଉପରେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ରାଜ୍ୟରେ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି ତା ଉପରେ ଆଲୋଚନା କରିବା। ବାତ୍ୟା ପରେ ଏଇଭଳି ବନ୍ୟା ଆସିବ ବୋଲି ଆଶଙ୍କା କରାଯାଉଥିଲା ପୂର୍ବରୁ, ଲାଗୁଛି ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା?
ନାଇଁ, ଆପଣଙ୍କର ବାତ୍ୟା ହେଲା ମାନେ ତା ଇଏ ବନ୍ୟା ତାକୁ ଫଲୋ କରିବ। ବନ୍ୟା ନିଶ୍ଚୟ ହେବ, କାରଣ ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହୁଏ ଏବଂ ଏ ପ୍ରବଳ ବର୍ଷା ହେବ ବୋଲି ବିଭିନ୍ନ ଜିଲ୍ଲାରେ ସରକାର ବି ଆଗରୁ ପାଣିପାଗ ଏବଂ ସରକାର ତାକୁ ଆଗରୁ ବି ଫୋରକାଷ୍ଟ କରାହେଇଥିଲା। କିନ୍ତୁ ଏଇ ଯେଉଁ ତିତିଲି ଯେଉଁ ଲ୍ୟାଣ୍ଡଫଲ୍ ପଲାସାରେ ହେଲା ଏବଂ ପଲାସାରେ ହେଇକି ଆଗରୁ ଏକ୍ସପେକ୍ଟ କରାହେଉଥିଲା ଯେ ସେଟା ଉପକୂଳ ତଟବର୍ତ୍ତୀ ଦେଇକି ସେ ପଳେଇବ କେଉଁଠିକି, ଗାଙ୍ଗେୟ, ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାକୁ ପଳେଇବ। କିନ୍ତୁ ସେଟା ଟିକେ ଡେଭିଏଟ୍ କରିଗଲା ଏବଂ ଯେଉଁଟାକି ଆପଣଙ୍କର ପଲାସାରୁ ଗଜପତି ଏବଂ ରାୟଗଡ଼ା ଦେଇକି ସେ ଏଗେନ୍ ପଶ୍ଚିମବଙ୍ଗ ଆଡ଼କୁ ମୁହେଇଲା। ଏଇ ଯେଉଁ ବାତ୍ୟା ଯୋଗୁଁ ଆପଣଙ୍କର ଗଜପତି, ଗଞ୍ଜାମ ଏବଂ ରାୟଗଡ଼ାରେ, ପର୍ଟିକୁଲାରଲି ଗଜପତିରେ ଆପଣଙ୍କର ଗୋଟେ ଦିନରେ ପ୍ରାୟ ବର୍ଷକର 20% ବର୍ଷା ହେଇଗଲା। ତାପରେ 210 ମିଲିମିଟର, 22 ସେଣ୍ଟିମିଟର ବର୍ଷା ହେଇଗଲା, ଯେଉଁଟାକି ଗୋଟେ ଦିନ ପାଇଁ ବହୁତ ବେଶୀ ବର୍ଷା। ଏବଂ ଆପଣଙ୍କର ଏଇ ଯେଉଁ ବର୍ଷା ଯୋଗୁଁ ବନ୍ୟା ହେବା ସ୍ୱାଭାବିକ।
ନାଇଁ, ଆପଣ ଯାହା କହୁଛନ୍ତି ଯେ ଅଧିକ 20% ଅଧିକ ବର୍ଷା ହେଲା, ସେଇଥିପାଇଁ ଏଭଳି ସଙ୍ଗୀନ ସ୍ଥିତି ଉପୁଜିଲା, କିନ୍ତୁ ୱାଟର ମ୍ୟାନେଜମେଣ୍ଟ ଆଉ ଟିକେ କରାଯିବାର ଆବଶ୍ୟକତା ଥିଲା କି ପୂର୍ବରୁ? ଶ୍ରୀ ବେହେରା?
ନାଇଁ, ୱାଟର ମ୍ୟାନେଜମେଣ୍ଟ ଦେଖନ୍ତୁ, ଆପଣ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଯେଉଁ ବାତ୍ୟା ହେଲା ତା ଟାଇମିଂଟା।
ଓକେ।
ବାତ୍ୟା ହେଉଛି ଅକ୍ଟୋବର 11-12ରେ ବାତ୍ୟା ହେଉଛି ଏବଂ ଏହି ସମୟରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଯେକୌଣସି ଜାଗାରେ ଦେଖିବେ, ଅଲ୍ ଓଭର ଇଣ୍ଡିଆ ସବୁଆଡ଼େ ରିଜର୍ଭର ଫୁଲ୍ ହେଇକି ଥିବ, କାରଣ ସେମାନେ ତାପରେ ବର୍ଷା ଅଲରେଡ଼ି ମୌସୁମୀ ଆମର ବ୍ୟାକ୍ କରୁଥିଲା, ତେଣୁ ସେଠି ଆଉ ଆକୁ ଖାଲି ରଖିବାକୁ ସୁଯୋଗ ନଥିଲା। କିନ୍ତୁ ଆଗରୁ ହୁଏତ ଏଇ ଜିନିଷଟା ଯଦି ଅଗଷ୍ଟ ମାସରେ ହେଇଥାନ୍ତା କି ଜୁଲାଇ ମାସରେ ହେଇଥାନ୍ତା, ହୁଏତ ଆମେ ଗୁଡ଼ାଏ ପାଣି ଆମେ ବନ୍ୟା ପାଣି ରଖି ହେଇଥାନ୍ତା ରିଜର୍ଭର ମାନଙ୍କରେ। କିନ୍ତୁ ଏଠି ଆଉ ସ୍କୋପ୍ ନଥିଲା। ତେଣୁ କିଛି କିଛି ରିଜର୍ଭରୁ, ଯେମିତି ବାଘଲଟି କିମ୍ବା ଆପଣ ଭଞ୍ଜନଗରରୁ ସେମାନେ କିଛି ପାଣି ବି ଅଟୋମେଟିକ୍ ଆଉ ନହେଲେ ଓଭରଫ୍ଲୋ କରିବ ଡ୍ୟାମ୍, ଓଭରଫ୍ଲୋ କରିବ ଏବଂ ଡେଞ୍ଜର ହେବ ଡ୍ୟାମ୍କୁ। ତେଣୁ ସେମାନେ କିଛି ପାଣି ନିଶ୍ଚୟ ରିଲିଜ୍ କରିଥିବେ। ଏବଂ ଇଆଡ଼େ ଆପଣଙ୍କର ଦୁଇ
ଶ୍ରୀ ବେହେରା, ଯେଉଁ କଥା ଉଠୁଛି ଯେ ବାରମ୍ବାର ଏଭଳି ବର୍ଷା ହେଲା ମାନେ ବନ୍ୟା ପରିସ୍ଥିତି ଉପୁଜୁଛି, ନଦୀର ଜଳଧାରଣ କ୍ଷମତା କଥା ଯେଉଁ ଉଠୁଛି, ନଦୀର ଜଳଧାରଣ କ୍ଷମତା ବଢ଼ାଯିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ?
ନଦୀର ଜଳଧାରଣ କ୍ଷମତା ଆପଣ ତ ଡିସିଲ୍ଟିଂ କରିହେବ ନାହିଁ ପୁରା ନଦୀ ସିଷ୍ଟମଟାକୁ, କିନ୍ତୁ ଆପଣଙ୍କର ଆମର ପ୍ରାୟ ସବୁ ନଈମାନଙ୍କରେ, ମେଜର ନଈମାନଙ୍କରେ ଏମ୍ବାଙ୍କମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ବନ୍ୟା ଫ୍ଲଡ୍ ପ୍ଲେନ୍ରେ ଗଲେ ବି 1.5 ମିଟର 2 ମିଟର ପର୍ଯ୍ୟନ୍ତ ପାଣି ମାନେ ଇଏ ସୁରୁଖୁରୁରେ ଯେମିତି ପାସ୍ ହେବ ସେମିତି ସିଷ୍ଟମ୍ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ ବନ୍ୟା ହେଲା, ଆପଣ ଦେଖନ୍ତୁ, ଗୋଟେ ଦିନରେ 200 mm ବର୍ଷା ମାନେ ଏଠି ବହୁତ ବହୁତ ବେଶୀ ବର୍ଷା, ଯେଉଁଟାକି ଏବଂ କ୍ୟାଚମେଣ୍ଟ ଆପଣ ଲୋକାଲ୍ କ୍ୟାଚମେଣ୍ଟ ଆପଣଙ୍କ ଯେଉଁ ଦେଖୁଛନ୍ତି ଗଞ୍ଜାମ, ଗଜପତି, ସେଟା ଲୋକାଲ୍ କ୍ୟାଚମେଣ୍ଟ ସବୁ।
ହୁଁ ହୁଁ ହୁଁ
ତେଣୁ ଇମିଡ଼ିଏଟଲି ପାଣିଟା ବି ରସ୍ କରିଛି।
ହୁଁ
ଆପଣ ଯେଉଁଥିପାଇଁ ଆପଣ ଦେଖିବେ, ଗଲାକାଲି ଆପଣଙ୍କ ନ୍ୟୁଜ୍ରେ ଦେଉଥିଲା ଯେ ମୋହନାରେ 12 ଫୁଟ ରାସ୍ତା ଉପରେ ପାଣି, ଏଠି ଆଜି ଆସ୍କାରେ 10 ଫୁଟ ପାଣି।
ହୁଁ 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 ହୁଁ
ତେଣୁ ସେ ପାଣିଟା ଆପଣଙ୍କର ନଈର ଗୋଟେ କ୍ଷମତା ଅଛି। ଆଗରୁ କ'ଣ ହେଉଥିଲା? ଆଗରୁ ୟୁନିଫର୍ମିଟି ଥିଲା ରେନଫଲ୍ରେ, କିନ୍ତୁ ଏବେ କ'ଣ ହେଉଛି? ଆପଣ ଯଦି ଦେଖିବେ ତାହେଲେ ଏଇ ପ୍ରାୟ କିଛି ବର୍ଷ, ପ୍ରାୟ 15 ବର୍ଷ କି ତାଠୁ ଆଉ କିଛି ଇଏ ବର୍ଷ ଭିତରେ ଆମେ ଯେଉଁ ରେନଫଲ୍ ପାଉଛୁ, ଆମେ ସବୁ ଲୋ ପ୍ରେସର ରେନଫଲ୍ ପାଉଛୁ, ଆମେ ୟୁଜୁଆଲ୍ ରେନଫଲ୍ ପାଉନୁ। ତେଣୁ ଲୋ ଆପଣଙ୍କର ଗୋଟେ ବର୍ଷରେ ରେନଫଲ୍, ଆଭରେଜ ରେନଫଲ୍ ସମାନ ହେଉଛି, ତାର କ୍ୱାଣ୍ଟିଟି ଯେତିକି ହେବା ସେତିକି ହେଉଛି, କିନ୍ତୁ ଆମେ ସେଇଟା 4 ମାସରେ ନ ପାଇକି ଆମେ 10ଟା ଇଭେଣ୍ଟରେ ପାଉଛୁ। 10ଟା ଇଭେଣ୍ଟରେ ପାଇଲେ ଆମେ ବେଶୀ ରେନଫଲ୍ ପାଉଛୁ ଏବଂ ବେଶୀ ରେନଫଲ୍ ପାଇଲେ ଆପଣ ରନ୍ ଅଫ୍ ବେଶୀ ହେବ ଏବଂ ନଈର ଗୋଟେ ଧାରଣ କ୍ଷମତା, ଜଳ ଧାରଣ କ୍ଷମତାର ଗୋଟେ ଲିମିଟ୍ ଅଛି, ତାପରେ ଏଟା ଓଭରଫ୍ଲୋ କରିବ ଅଟୋମେଟିକାଲି।
ହୁଁ ହୁଁ କିନ୍ତୁ ଶ୍ରୀ ବେହେରା, ବର୍ଷା ଜଳକୁ ସଂରକ୍ଷଣ କାହିଁକି କରାଯାଇ ପାରୁନି, ସେଇଟା ଗୋଟେ ବି ବଡ଼ ପ୍ରଶ୍ନ ଉଠୁଛି।
ନାଇଁ, ବର୍ଷା ଜଳକୁ ଶୁଣନ୍ତୁ, ସଂରକ୍ଷଣ କରାଯିବ, କିନ୍ତୁ ଏଇ ମ୍ୟାଗ୍ନିଚ୍ୟୁଡ଼ର ଜଳକୁ କେହି ସଂରକ୍ଷଣ କରିପାରିବେନି।
ହଁ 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 ନାଇଁ, ଏବେ କଥା ଠିକ ଅଛି। ଏବେ ଆପଣ କହୁଛନ୍ତି ଯେ ଗୋଟିଏ ଦିନରେ ଏତେ ଅଧିକ ବର୍ଷା ହେଇଗଲା, ହୁଏତ ସେଥିପାଇଁ ଏଭଳି ପରିସ୍ଥିତି ଉପୁଜିଲା।
ଏଇଟା ସବୁବେଳେ ଏଠି ଏଇଟା ବର୍ତ୍ତମାନ ଶୁଣନ୍ତୁ, ଏଇ ଜିନିଷଟା ହେଉଛି ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି ତାର ଏଟା ପ୍ରତିଫଳନ।
ହୁଁ ଓକେ।
ତାର ପ୍ରତିଫଳନ ହେବା ଦ୍ୱାରା କ'ଣ ହେଉଛି, ମୁଁ କହିଛି ଯେ ଆମେ ବର୍ଷରେ ପୂର୍ବରୁ ଯେତେ ବର୍ଷାର କ୍ୱାଣ୍ଟିଟି ପାଉଥିଲେ, ଯେତିକି ପାଉଥିଲେ ସେତିକି ପାଉଛନ୍ତି।
ହୁଁ ହୁଁ
ବର୍ଷରେ ଧର ଆମର ଆଭରେଜ 1450 mm ସେତିକି ପାଉଛନ୍ତି, କିନ୍ତୁ କ'ଣ ହେଉଛି ସେଟା 4 ମାସରେ 1400 mm ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ପ୍ରତିଦିନ କିଛି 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 ବର୍ଷା ହେଉଥିଲା।
ହୁଁ ହୁଁ ଓକେ ଓକେ।
କିନ୍ତୁ ଆମେ କ'ଣ କରୁଛୁ, ସେଟାକୁ 10ଟା ଇଭେଣ୍ଟରେ ପାଉଛନ୍ତି।
ହୁଁ
10ଟା ଇଭେଣ୍ଟ ମାନେ ଧର ଏଇ ଯେଉଁ 11-12 ଭିତରେ ଆମେ 200 mm ପାଇଗଲେ, ସେମିତି ଆଉ କିଛି ଗୋଟେ ହେବ ଇଭେଣ୍ଟ ମାନେ ସାଇକ୍ଲୋନ୍ ଆସିବ କି ଲୋ ପ୍ରେସର ହେବ, ସେଠି 400 mm 4-5 ଦିନ ହେବ।
ହୁଁ ହୁଁ
ସେଇ ଯେଉଁଟା ହେବା ଦ୍ୱାରା ଅସୁବିଧା ହେଉଛି, ଯେଉଁଟାକି ଆମର ମାନେ ରସ୍ ଅଫ୍ ୱାଟର ଯାଉଛି ନଈ ଭିତରେ।
ହୁଁ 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 ଇଏ ତ ଗଲା ନଦୀ କଥା। ଏବଂ ଆଉ ଗୋଟେ ପ୍ରସଙ୍ଗ ବି ଆପଣଠୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ବର୍ଷା ହେଲା, ବର୍ତ୍ତମାନ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଡ୍ରେନେଜ ଠିକରେ ହେଇପାରୁନାହିଁ, ଘରେ ଘରେ ପାଣି ପଶୁଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ପବ୍ଲିକ ଦାୟୀ।
ହୁଁ
କାହିଁକି ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରାୟ ସବୁ ଡ୍ରେନେଜ୍, ଭୁବନେଶ୍ୱର ଆପଣଙ୍କର ଲ୍ୟାଣ୍ଡସ୍କେପ୍ ଯାହା ଏବଂ 10ଟା ଷ୍ଟର୍ମ ୱାଟର ଡ୍ରେନ୍ ଅଛି, 10ଟା ଯେମିତି ଯଦି ସେ ଡ୍ରେନ୍କୁ ହାତ ମରା ହେଇନଥାନ୍ତା, ଡ୍ରେନ୍ ତାର ଆଜ୍ ୟୁଜୁଆଲ୍ ତାର ନ୍ୟାଚୁରାଲ୍ ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଯାହା ଥିଲା, ତା ଡାଇମେନସନ୍ ଯାହା ଥିଲା, ଯଦି ସେତିକି ଥାନ୍ତା, ଓସାର ଲମ୍ବ କି ଗହିର ଯଦି ଥାନ୍ତା, ତାହେଲେ ଭୁବନେଶ୍ୱର କେବେ ବି ହୁଅନ୍ତାନି।
ହୁଁ ହୁଁ
ମାନେ ଭୁବନେଶ୍ୱର ଆପଣଙ୍କର ଇଣ୍ଡିଆ ଭିତରେ ଗୋଟେ ବେଷ୍ଟ ସହର ହେବା କଥା, କିନ୍ତୁ ଆମେ କ'ଣ କରୁଛନ୍ତି, ଆମେ ସମସ୍ତେ
ନାଇଁ, ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା, ଆପଣ କହୁଛନ୍ତି ଲୋକମାନେ ଦାୟୀ, ମୁଁ ଆପଣଙ୍କ ସହିତ ଏକମତ ଯେ ପବ୍ଲିକ ଦାୟୀ, କିନ୍ତୁ ଯଦି ଜିଓଗ୍ରାଫିକାଲ ଏରିଆ କଥା କହିବା, ଗୋଟେ ରେଗୁଲାର ମାନେ ଡେଭଲପମେଣ୍ଟ ଯେମିତି କୁହନ୍ତି, ସେଟା ଗୋଟେ ପ୍ରୋସେସ୍।
ଏନକ୍ରୋଚମେଣ୍ଟ।
ଭୁବନେଶ୍ୱରକୁ ଯେମିତି ଡେଭଲପ କରାଯାଇଥିଲା, ଯେତିକି ଲୋକଙ୍କ ପାଇଁ ଡେଭଲପ କରାଯାଇଥିଲା, ବର୍ତ୍ତମାନ ତାର ଲୋକ ସଂଖ୍ୟା ବହୁତ ଅଧିକ, ତ ସେଇ ଅନୁସାରେ ମେଣ୍ଟେନାନ୍ସ କରାଯାଉଛି କି?
ନାଇଁ, ଲୋକ ସଂଖ୍ୟା ବହୁତ ଅଧିକ ଠିକ୍ ଅଛି, କିନ୍ତୁ ଲୋକ ସଂଖ୍ୟା ବହୁତ ଅଧିକ ମାନେ ନୁହେଁ ଯେ ଆମେ ଏ ଯେଉଁ ଡ୍ରେନ୍କୁ ଏନକ୍ରୋଚ୍ କରିବା।
ହୁଁ ହୁଁ
ଆମେ ଆମ ଲୋକ ସଂଖ୍ୟା ସେ ଡ୍ରେନ୍କୁ ଛାଡ଼ିକି ଘର ଦ୍ୱାର କରିବା କଥା।
ହୁଁ ହୁଁ ହୁଁ
କି ଆମର କ'ଣ ହେଉଛି, ଲୋକମାନେ ଏନକ୍ରୋଚ୍ କରୁଛନ୍ତି। ଏବଂ ଆପଣ ଯେଉଁଟା କହିଲେ ମେଣ୍ଟେନାନ୍ସ ହେବା କଥା, ଆମର ଏ ଯେତିକି 10ଟା ଯାକ ଡ୍ରେନ୍ ଯାଇଛି ଆମର, ସେଟା କେଉଁ ଡ୍ରେନ୍ କହୁଛନ୍ତି, ଗଙ୍ଗୁଆ ଡ୍ରେନ୍, ଗଙ୍ଗୁଆ ଡ୍ରେନ୍ ଏଟା ସବୁ ପଡ଼ିଛି ଏବଂ ଗଙ୍ଗୁଆ ଡ୍ରେନ୍ ଯାଇକି ଦୟାରେ ପଡ଼ିଛି।
ଆଜ୍ଞା। ହୁଁ ହୁଁ ହୁଁ
ଯଦି ଏଇସବୁ ଡ୍ରେନ୍କୁ ପ୍ରତି 2-3 ବର୍ଷ ସଫା କରାଯାଆନ୍ତା ଏବଂ ଗଙ୍ଗୁଆ ଡ୍ରେନ୍କୁ ସଫା କରାଯାଆନ୍ତା, ହୁଏତ ତାହେଲେ ଏସବୁ ପାଣି ମାନେ ଏଇ ଯେଉଁ ସମସ୍ୟା ହୁଅନ୍ତା ନାହିଁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ବେହେରା, ଆମେ ଫେରିବା। ଏବଂ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ମହାନଦୀ ଟ୍ରାଇବ୍ୟୁନାଲର ଆଜି ଶୁଣାଣି ହେବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଓଡ଼ିଶା ଛତିଶଗଡ଼ ଜଳ ବିବାଦ ନେଇ ଆଜିଠାରୁ ଦିଲ୍ଲୀରେ ମହାନଦୀ ଟ୍ରାଇବ୍ୟୁନାଲର ଶୁଣାଣି, ପ୍ରଥମ ଶୁଣାଣି କରିବେ ଟ୍ରାଇବ୍ୟୁନାଲ। ଆରମ୍ଭରୁ ଦୃଢ଼ ଯୁକ୍ତି ଉପସ୍ଥାପନ ପାଇଁ ତୟାର ରାଜ୍ୟ ସରକାର। ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ଡ୍ୟାମ୍ ଓ ବ୍ୟାରେଜ କାମ ଉପରେ ରୋକ ଲଗାଯାଉ, ପାଣି ଛାଡ଼ିବାକୁ ନେଇ ଛତିଶଗଡ଼ ଚଳାଇଥିବା ମନମାନି ବନ୍ଦ କରାଯାଉ। ମହାନଦୀ ଟ୍ରାଇବ୍ୟୁନାଲର ପ୍ରଥମ ଶୁଣାଣି ବେଳେ ଏସବୁ ଦାବି ସହ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର। ସେହିପରି ଟ୍ରାଇବ୍ୟୁନାଲରେ ଶୁଣାଣି ପାଇଁ ସରକାର ଏକ 5 ଜଣିଆ ଲିଗାଲ ଟିମ୍ ଗଠନ କରିଛନ୍ତି। ନିଜ ପକ୍ଷକୁ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ବିଶେଷଜ୍ଞଙ୍କଠାରୁ ମତାମତ ଲୋଡ଼ାଯାଇଛି। ରାଜ୍ୟ ସରକାରଙ୍କ ଯୁକ୍ତି ପରେ ଟ୍ରାଇବ୍ୟୁନାଲ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀରେ ଅଛନ୍ତି ଆମର କଳିଙ୍ଗ ଟିଭି ଦିଲ୍ଲୀର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମହାନଦୀ ଟ୍ରାଇବ୍ୟୁନାଲର ଆଜି ପ୍ରଥମ ଶୁଣାଣି, କେତେବେଳେ ଶୁଣାଣି ହେବ ଏବଂ ନିଜର ଯୁକ୍ତି ଉପସ୍ଥାପନ କରିବା ପାଇଁ କେଉଁଭଳି ଭାବେ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ ଏଲିନା, ଠିକ୍ 2ଟା ବେଳେ ପ୍ରଥମ ଶୁଣାଣି ମହାନଦୀ ଜଳ ବିବାଦର ଯେଉଁ ଟ୍ରିବ୍ୟୁନାଲ ଗଠନ କରାହେଇଛି, ସରକାର, କେନ୍ଦ୍ର ସରକାର ଯେଉଁ ଗଠନ କରିଛନ୍ତି, ବହୁତ ବାଦ ବିବାଦ ପରେ ଏବଂ ମହାନଦୀ ବଚାଓ ଆନ୍ଦୋଳନ ଭଳି କିଛିଟା ଆନ୍ଦୋଳନ ହେଲା ପରେ ସେମାନେ ଦିଲ୍ଲୀ ଆସି ଆନ୍ଦୋଳନ କଲା ପରେ ସରକାର ରାଜି ହେଇଛନ୍ତି ଏବଂ ତାର ଯେଉଁ ପ୍ରଥମ ବୈଠକ, ଯେଉଁ ପ୍ରଥମ ଶୁଣାଣି ଆଜି ଠିକ୍ 2ଟା ବେଳେ ଆରମ୍ଭ ହେବ। ସେଥିପାଇଁ ମୁଁ ଏଲିନା ଆପଣଙ୍କୁ କହି ରଖେ, ଓଡ଼ିଶା ସରକାରଙ୍କର ଯିଏ ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରକାଶ ମିଶ୍ର, ସେ କିଛି ସମୟ ପରେ ଆସି ଦିଲ୍ଲୀରେ ପହଞ୍ଚିବେ ଏବଂ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ଆଦିତ୍ୟ ପାଢ଼ୀଙ୍କର ଆଜି ଆସିବାର ଥିଲା, କିନ୍ତୁ ଯେମିତି ଆପଣ ଡିସ୍କସନ୍ କରୁଛନ୍ତି ବନ୍ୟା ପରିସ୍ଥିତି ଯୋଗୁଁ ଚିଫ୍ ସେକ୍ରେଟାରୀ ସେଠି ବିଜି ଥିବାରୁ ଆସିପାରିନାହାନ୍ତି ଏବଂ ଜଳସମ୍ପଦ ସେକ୍ରେଟାରୀ ଯିଏକି ପ୍ରଦୀପ ଜେନା, ସିଏ କାଲି ରାତିରୁ ଆସି ପହଞ୍ଚି ଯାଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ଗୋଟେ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଏଠି ଆସି ଓଡ଼ିଶା ନିବାସରେ ରହିଛି ଏବଂ ସେମାନେ ସମସ୍ତ ପ୍ରକାରର ଗ୍ରାଉଣ୍ଡ ଲେଭେଲରେ ଯାହା କିଛି ଉପସ୍ଥାପନ କରିବା କଥା ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଆଡ଼ଭୋକେଟ୍ ଜେନେରାଲ ଆସିବେ, ଜଳସମ୍ପଦ ବିଭାଗର ସଚିବ ମଧ୍ୟ ଯିବେ ସେଠାକୁ ଏବଂ 2ଟା ବେଳେ ଆରମ୍ଭ ହେବ। ଯେମିତି ଆପଣ କହିଲେ ଏଲିନା, ଓଡ଼ିଶା ସରକାରଙ୍କ ତରଫରୁ ଯେମିତି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ଏବଂ ଓଡ଼ିଶାର ଯେଉଁ ଗଙ୍ଗା ସଦୃଶ ମହାନଦୀ ଯେମିତି ସଫର କରୁଛି, ଯେମିତି ଆପଣ ଏଲିନା କହୁଥିଲେ, ବର୍ଷା ବେଳେ ଅଧିକ ବର୍ଷା ଯୋଗୁଁ ମହାନଦୀରେ ପାଣି ଆସିବାରୁ ଆମେମାନେ କ୍ଷତିଗ୍ରସ୍ତ ହେଉଛେ ଏବଂ ବର୍ଷା ସିଜିନ୍ ପରେ ମଧ୍ୟ ଶୁଖା କାରଣରୁ ଏବଂ ପାଣି ନଥିବାରୁ ମଧ୍ୟ ଆମର କୃଷକ ଭାଇମାନେ ଏବଂ ବାକି ସମସ୍ତେ ସଫର କରୁଛନ୍ତି। ଏଇ ସବୁର ବାଦ ବିବାଦ ନେଇ ଛତିଶଗଡ଼ କେତୋଟି ଡ୍ୟାମ୍ ତିଆରି କରିଛି, କାହା ଫଳରେ ହେଉଛି, କାରଣ କର, ଦୋଷୀ କିଏ, ତାର ବହୁତ ରାଜନୈତିକ କାରଣ ଅଛି ଏବଂ ତାର ସମସ୍ତଙ୍କର ଯେଉଁ କଥା ଶୁଣିବା ପାଇଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ଆସିଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଟ୍ରିବ୍ୟୁନାଲ ଆଗରେ ଯାହାଙ୍କର କାର୍ଯ୍ୟକଳାପ 3 ବର୍ଷ ରଖାଯାଇଛି ଏବଂ ଏଇ 3 ବର୍ଷ ଭିତରେ ସେ ନିଶ୍ଚିତ ଭାବରେ ରିପୋର୍ଟ ଦେବେ। ସମସ୍ତଙ୍କର ଆଶା ଆକାଂକ୍ଷା ଯେ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ 2ଟା ବେଳେ ମିଟିଂ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ତେବେ ଯାହା ସୂଚନା ରହିଛି, ଆଜି 2ଟା ବେଳେ ମହାନଦୀ ଟ୍ରାଇବ୍ୟୁନାଲର ପ୍ରଥମ ଶୁଣାଣି ହେବ ଏବଂ ରାଜ୍ୟ ସରକାର ପୁରାପୁରି ତୟାର ଅଛନ୍ତି କିଭଳି ଭାବେ ନିଜର ଯୁକ୍ତି ଉପସ୍ଥାପନ କରିବେ। ଏଥିପାଇଁ 5 ଜଣିଆ ଲିଗାଲ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଟିମ୍ ଯାଇ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। 2ଟା ବେଳକୁ ଅପେକ୍ଷା, କେତେବେଳେ କ'ଣ ଶୁଣାଣି ହେଉଛି ଏବଂ ପ୍ରଥମ ଶୁଣାଣି ଯେହେତୁ ରାଜ୍ୟ ସରକାର କ'ଣ ଦାବି ଉପସ୍ଥାପନ କରୁଛନ୍ତି। ଆମେ ଫେରିବା ଆଲୋଚନାକୁ। ସୁତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ବେହେରା, ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି କେତେ ଗୁରୁତ୍ୱ ରଖୁଛି ରାଜ୍ୟ ସରକାରଙ୍କ ପାଇଁ? କାରଣ ଅନେକ ବାଦ ବିବାଦ ପରେ ଟ୍ରାଇବ୍ୟୁନାଲ ଗଠନ ହେଲା ଏବଂ ଆଜି ହେଉଛି ପ୍ରଥମ ଶୁଣାଣି।
ନାଇଁ, ଆଜି ଏଇଟା ଗୋଟେ ଭଲ ଜିନିଷ ଯେ ଟ୍ରିବ୍ୟୁନାଲ ହେଲା ପରେ ଆଜି ତାର ପ୍ରଥମ ଶୁଣାଣି ଆରମ୍ଭ ହେବ ଏବଂ ଆମ ଓଡ଼ିଶା ସରକାରଙ୍କଠୁ ସେକ୍ରେଟାରୀ, ୱାଟର ରିସୋର୍ସ ସେକ୍ରେଟାରୀ ମହୋଦୟ plus technical team and advocate general ଯାଇଛନ୍ତି।
ହୁଁ ହୁଁ
ତେଣୁ ଆମର ଆପଣ ଦେଖିବେ, ଆମର ଓଡ଼ିଶାର ଟ୍ରିବ୍ୟୁନାଲରେ ଯୁକ୍ତି ବାଢ଼ିବାକୁ ବହୁତ କାରଣ ଅଛି।
ହୁଁ
ଯଥା ଆମର ଆପଣ ଦେଖିବେ, ତା ଭିତରେ ଗୋଟେ କାରଣ ହେଲା, ଯେତେବେଳେ ହୀରାକୁଦ ଡ୍ୟାମ୍ ହେଇଥିଲା ସେତେବେଳେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଥିଲା, ସେ ପ୍ରୋଜେକ୍ଟ ରିପୋର୍ଟକୁ ଅଯୋଧ୍ୟାନାଥ ଖୋସଲା ତିଆରି କରିଥିଲେ, ତାର ଚେୟାରମ୍ୟାନ୍ ଥିଲେ ସିଏ।
ଆଜ୍ଞା। ହୁଁ
ସେଥିରେ ତାଙ୍କର ଯେଉଁ ଓଡ଼ିଶା କେତେ ଭାଗ ପାଣି ପାଇବ ଏବଂ ସେତେବେଳକାର ମଧ୍ୟପ୍ରଦେଶ କେତେ ଭାଗ ପାଣି ତାଙ୍କ ଭାଗରେ ପଡ଼ିବ। କାରଣ ଯେଉଁ ଏଇଟା ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା ସେତେବେଳେ ଆମର ହୀରାକୁଦ ଡ୍ୟାମ୍ ତଳେ ହୀରାକୁଦ ପାୱାର ଜେନେରେସନ୍ ହେବ ଏବଂ ଆପଣଙ୍କର ଇରିଗେସନ୍ ସିଷ୍ଟମ୍ ହେବ ଏବଂ ସେଇ ଇରିଗେସନ୍ ସିଷ୍ଟମ୍ ଖାଲି ହୀରାକୁଦର ନୁହଁ, ଆମର ରବି କି ଖରିଫ ପାଇଁ ବି ଏ ଯେଉଁ ଆମର Mahanadi delta 1 stage 1, delta stage 1, ସେ କେନାଲ ସିଏ ପ୍ରାୟ ଆପଣ ତାଳଦଣ୍ଡା, ପଟ୍ଟାମୁଣ୍ଡେଇ ବିରାଟ ଏରିଆ ସିଏ।
ହୁଁ ହୁଁ
ଏମିତି ପ୍ରାୟ 5 ଲକ୍ଷ ହେକ୍ଟର ଚାଷ ଜମିକି ପାଣି ଯୋଗାଣ ପାଇଁ ସେତେବେଳେ ସ୍ଥିର କରାହେଇଥିଲା ଏବଂ ସେଇ ଅନୁସାରେ 60% ପାଣି ଓଡ଼ିଶା ପାଇବ ଏବଂ 40% ପାଣି ସେମାନେ ୟୁଜ୍ କରିବେ।
ହୁଁ ହୁଁ
କିଏ? ଇଏ ସେତେବେଳକାର ମଧ୍ୟପ୍ରଦେଶ ବା ଏବେକାର ଛତିଶଗଡ଼।
ଛତିଶଗଡ଼, ଆଜ୍ଞା।
ଏବଂ ଏଇ ଯେଉଁ ଷ୍ଟେଟମେଣ୍ଟ ଏବଂ ଏଇ ଯେଉଁଟା ସେତେବେଳେ ସେଥିରେ ସ୍ଥାନିତ ହେଇଥିଲା, ତାର ରେଲିଭାନ୍ସ ରହୁଛି।
ହୁଁ ହୁଁ
କାରଣ ତାର ରେଲିଭାନ୍ସ କାହିଁକିନା ଗୋଟେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବାକୁ ହେଲେ ପ୍ରୋଜେକ୍ଟ ରିପୋର୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି, ତାର ରେଲିଭାନ୍ସ ଅଛି।
ହୁଁ ହୁଁ
ଇଏ ଗଲା ଗୋଟେ କଥା। ଦୁଇରେ ଆପଣଙ୍କର ଏଇ ଯେଉଁ ସିଷ୍ଟମଟା ହେଇଛି ବର୍ତ୍ତମାନ, ଆପଣ ହୀରାକୁଦ ପ୍ରାୟ ଆପଣଙ୍କ 57ରୁ ଫାଷ୍ଟ ଇରିଗେସନ୍ ସିଷ୍ଟମ୍ ଆରମ୍ଭ ହେଲା, 57ରୁ ଆଜି ପର୍ଯ୍ୟନ୍ତ ପ୍ରାୟ ହେଲାଣି 61 ବର୍ଷ। ଏବଂ ଆପଣଙ୍କ ହୀରାକୁଦ ସିଷ୍ଟମ୍, ଇରିଗେସନ୍ ସିଷ୍ଟମ୍ ଏବଂ delta stage 1, delta stage 2 system, ସେମାନେ ହୀରାକୁଦରୁ ପାଣି ଛଡ଼ାଗଲେ ଖରାଦିନେ କି ଯେତେବେଳେ ପାଣିର ଅଭାବ ହୁଏ ଛଡ଼ାଗଲେ ଏମାନେ ସବୁ ଚାଷ ହୁଏ, ଏମାନେ ସେଥିରୁ ଉପକୃତ ହୁଅନ୍ତି।
ହୁଁ ହୁଁ ହୁଁ
ତାପରେ ଆପଣଙ୍କର ହୀରାକୁଦ ଡ୍ୟାମ୍ ତଳକୁ ଯେଉଁ ଅଛି ଆମର ଇଭିନ୍ ଚିଲିକା ଇକୋଲୋଜି ସିଷ୍ଟମ୍ ଅଛି କିମ୍ବା ଡ୍ରିଙ୍କିଂ ୱାଟର, ଏସବୁ ଜିନିଷ ସେଇଥିରୁ ପାଆନ୍ତି। ଯଦିଓ ଆମର ହୀରାକୁଦ ତଳକୁ ବି ଗୁଡ଼ାଏ ନଈ ଅଛି, ତେଲ ନଈ ଅଛି ଏବଂ ଅନ୍ୟାନ୍ୟ ସିଷ୍ଟମ୍ ଅଛି, ସେଥିରୁ ବି ଆମେ ପାଣି ପାଇବା କଥା, ସେଟା ବି ଆମକୁ ସାହାଯ୍ୟ କରିବ। କିନ୍ତୁ ଏମାନେ ସେ
ତ ଆପଣ କହୁଛନ୍ତି ଏଇସବୁ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର, କାରଣ ଏଇସବୁ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ା, ଆଜ୍ଞା।
କରିବେ, ନିଶ୍ଚୟ କରିବେ, ସେମାନେ ନିଶ୍ଚୟ କରିବେ।
କିନ୍ତୁ କ'ଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ?
ଏଇଟା ତ ଯୁକ୍ତି ନା, ଏଇଗୁଡ଼ା ଯୁକ୍ତି।
ଆଜ୍ଞା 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 ଶ୍ରୀ ବେହେରା, ବଡ଼ କଥା ହେଉଛି ଯେ ଯେଉଁଭଳି ଆପଣ କହୁଛନ୍ତି ଯେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ଏବଂ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ, କିନ୍ତୁ ଫୋକସ୍ କ'ଣ ରହିବ? ବର୍ତ୍ତମାନ ପ୍ରୋଜେକ୍ଟ କାମ ଯେଉଁ ଚାଲିଛି, ଡ୍ୟାମ୍ କାମ ଯେଉଁ ଚାଲିଛି, ସେଇଟାକୁ ବନ୍ଦ କରିବା ନା କ'ଣ ଫୋକସ୍ କ'ଣ ରହିବ ରାଜ୍ୟ ସରକାରଙ୍କର ଦାବି ଯଦି କହିବା?
ହଁ, ପ୍ରୋଜେକ୍ଟ ନାଇଁ, ଆପଣଙ୍କର ଅଲରେଡ଼ି ତ ଫୋକସ୍ ଅଛି। ଆଗରୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କ ଡିମାଣ୍ଡ ଅଛି ଯେ ବର୍ତ୍ତମାନ ଯାହା କାମ କରାହେଉଛି ତାକୁ ବନ୍ଦ କରନ୍ତୁ।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ 6ଟା ଡ୍ୟାମ୍ ନା ସରି ବ୍ୟାରେଜ୍ କରିଛନ୍ତି, Kalam barrage and other barrage, Sardeo barrage, ସେ କମିଟିରେ ବି ମୁଁ ଯାଇଥିଲି।
ହୁଁ
ସେତେବେଳେ ଆମେ ଦେଖିଲୁ ସେତେବେଳକୁ ସେ ଅଲରେଡ଼ି ବ୍ୟାରେଜ୍ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି, ପୁରା ମହାନଦୀ ପୁରା କମ୍ପ୍ଲିଟ୍ ହେଇଯାଇଛି ଏବଂ ତାଙ୍କର ଏମ୍ ଅଛି, ସେମାନେ ତାଙ୍କର ଯେଉଁ କ୍ୟାଚମେଣ୍ଟ ଏରିଆ ହୀରାକୁଦ ଉପରକୁ 85% ଅଛି, ସେମାନେ 85%ର ୱାଟର ଆଭେଲେବିଲିଟି ଯାହା ରହୁଛି ତାକୁ 85% ପାଣି ୟୁଟିଲାଇଜ୍ କରିବେ, ଯେଉଁଟାକି ସମ୍ଭବ ନୁହଁ, କିନ୍ତୁ ସେମାନଙ୍କର ଏମ୍ ସେୟା ରହୁଛି।
ହୁଁ ହୁଁ ହୁଁ
ତେଣୁ ଏଇ ଖାଲି 6ଟା ବ୍ୟାରେଜ୍ ନୁହେଁ, ସେମାନେ ଗୁଡ଼ାଏ ବ୍ୟାରେଜ୍ ଏବଂ ଗୁଡ଼ାଏ ଡ୍ୟାମ୍ ଆରମ୍ଭ କରୁଛନ୍ତି, ମାଇନର ଇରିଗେସନ୍, ଆପଣ ମେନ୍ ମେଜର ନଈ।
କିନ୍ତୁ ବଡ଼ କଥା ହେଉଛି ନିର୍ଦ୍ଦେଶ ଦିଆଯାଇଥିଲା ବନ୍ଦ କରିବା ପାଇଁ, ତା ସତ୍ତ୍ୱେ ସେମାନେ କାମ ଚଳାଇଥିଲେ।
ନା, ସେମାନେ ତାଙ୍କର ଇଣ୍ଟରେଷ୍ଟ ରହୁଛି ତା ଭିତରେ।
ହଁ
ସେମାନେ ତାଙ୍କର କହିବା କଥା ଯେ ଆମେ ସିନା ମଧ୍ୟପ୍ରଦେଶ ସହିତ ଥିଲୁ ବୋଲି ସେମାନେ ଧରନ୍ତୁ ଆମର କିଛି ମରୁଡ଼ି ପଡ଼ିଲା, ସେମାନେ ଆମକୁ ସାହାଯ୍ୟ କରିଦେଉଥିଲେ, କିନ୍ତୁ ଛତିଶଗଡ଼ ଯଦି ସେପାରେଟ୍ ହେଇଗଲା, ତେଣୁ ଆମେ ଆମର ଇଣ୍ଟରେଷ୍ଟଟା ଦେଖିବୁ।
ହଁ ହଁ
ଏବଂ ସେଟା ଖାଲି ସେମାନେ ଇରିଗେସନ୍ ପାଇଁ ନୁହେଁ, ସେମାନେ ମେନଲି କରୁଛନ୍ତି ତାଙ୍କର ହେଉଛି ଇଣ୍ଡଷ୍ଟ୍ରି ପାଇଁ, ଥର୍ମାଲ ପାୱାର ପାଇଁ କରୁଛନ୍ତି।
ଇଣ୍ଡଷ୍ଟ୍ରିଜକୁ ପାଣି ଯୋଗାଇବା। ଆଜ୍ଞା।
ତେଣୁ ସେଇ ଜିନିଷଟାକୁ ଆମର ଆପଣ ଯଦି ଦେଖିବେ ଯେଉଁ ୱାଟର ପଲିସି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହନ୍ତୁ, ଷ୍ଟେଟ୍ କହନ୍ତୁ, ତାଙ୍କର ବି ସେଥିରେ ଫାଷ୍ଟ ଡ୍ରିଙ୍କିଂ ୱାଟର, ଇକୋଲୋଜି, ଏସବୁ ଇରିଗେସନ୍ ଏଗୁଡ଼ା ସବୁ ରହିଛି, not industry. ତେଣୁ ସେମାନେ ୟାଙ୍କର ଉପସ୍ଥାପନ ଯେଉଁ ଯୁକ୍ତି ରହିବ, ତେଣୁ ଇମିଡ଼ିଏଟଲି ସେ କାମ ଗୁଡ଼ା ଆଉ ଫର୍ଦର ନ କରାଯାଉ ଏବଂ ଯେତିକି ଅଛି ଧରନ୍ତୁ ଯେଉଁ ବ୍ୟାରେଜ୍ କରିଛନ୍ତି ତାର
କିନ୍ତୁ ଆଉ ଗୋଟେ ବଡ଼ କଥା ସହିତ ବେହେରା, ଦାବି ତ ରହିବ କିଭଳି ଇମିଡିଏଟ୍ ସେଇ କାର୍ଯ୍ୟକୁ ଆଗ ବନ୍ଦ କରାଯିବ, କାରଣ ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ମାନୁନାହାନ୍ତି। କିନ୍ତୁ କହିପାରିବା କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ସପୋର୍ଟ ମିଳୁଛି ବୋଲି ଛତିଶଗଡ଼ ଏଭଳି ମନମାନି କରୁଛି।
ନାଇଁ, ସେଟା ତ ତାଙ୍କର ସେ ବିଷୟକୁ ମୁଁ ଯାଇପାରିବିନି, କାହିଁକିନା ସେମାନେ ସେଟା ଉହ୍ୟ ରହୁଛି, ସେ ଜିନିଷ ଉହ୍ୟ ରହୁଛି, କିନ୍ତୁ ତାଙ୍କର ପଲିଟିକାଲ ହଉ କିମ୍ବା ଟେକ୍ନିକାଲ ହଉ, ଯାହା ଦୃଷ୍ଟିରୁ ସେମାନେ ତାକୁ ଗୋଟେ ଠିକ୍ କରିଛନ୍ତି।
ହୁଁ ହୁଁ
ଏଟା ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ଗତ ଥର ଯେଉଁ ଆପଣ ଖରାଦିନେ ସେମାନେ ଯେଉଁ ପୁରା ପାଣି ବନ୍ଦ କରିଦେଲେ, ବ୍ୟାରେଜ୍ ବନ୍ଦ କରିଦେଲେ, ଆପଣ ପୃଥିବୀର କୌଣସି ଜାଗାରେ ଏମିତି ଦେଖିବେନି ଯେ ତାଙ୍କର ଇଏ ବ୍ୟାରେଜ୍ ସିଷ୍ଟମ୍ କରିକି ଟୋଟାଲ ପାଣି ତଳକୁ ନ ଛାଡ଼ିବା।
ହୁଁ
ଏଟା ଗୋଟେ ମାନେ ଗୋଟେ ଅଜବ ଜିନିଷ।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କୁ ଆଙ୍କର ଯୁକ୍ତି ରହିବ ଯେ ଆପଣମାନେ ଆଉ କେନ୍ଦ୍ର ସରକାର ପାଖରେ ଏବଂ ଟ୍ରିବ୍ୟୁନାଲ ପାଖରେ, ଏବେ ତ ଟ୍ରିବ୍ୟୁନାଲ ହେଇଗଲା, ତେଣୁ କେନ୍ଦ୍ର ସରକାରଙ୍କର ଆଉ ରୋଲ୍ କିଛି ରହୁନି, ତେଣୁ ଟ୍ରିବ୍ୟୁନାଲ ପାଖରେ ରହିବ, ସେମାନେ ଯେତିକି ବ୍ୟାରେଜ୍ କରିଛନ୍ତି ଆମକୁ ସମର ଫ୍ଲୋ ଯେତିକି ଆମର ମିନିମମ୍ ଦରକାର ସେତିକି ଦିଅନ୍ତୁ ଏବଂ ସେମାନେ ଆଉ କୌଣସି କନଷ୍ଟ୍ରକ୍ସନ୍ ନ କରନ୍ତୁ।
ତ ଆପଣ କହୁଛନ୍ତି ଯେ ଫୋକସ୍ ରହିବ କିଭଳି ଯେଉଁ କାମ ଚାଲିଛି ତାକୁ ବନ୍ଦ କରାଯାଉ, ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ମନମାନି ଚଲେଇଛି ଛତିଶଗଡ଼, ବର୍ଷା ଦିନେ ଅଧିକା ପାଣି ଆସିବାରୁ ଆମେ ଯେଉଁ ପରିସ୍ଥିତି ଭୋଗୁଛୁ ଏବଂ ଖରା ଦିନେ ଯେଭଳି ସର୍ଟେଜ ଅଫ୍ ପାଣି ରହୁଛି, ତ ତାକୁ କିଭଳି ବନ୍ଦ କରୁ ଛତିଶଗଡ଼, ତ ସେଇଟା ହିଁ ରହିବ ତାଙ୍କର ଫୋକସ୍।
ରାଇଟ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ।
କରେକ୍ଟ।
ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ସର୍ବୋଚ୍ଚ ଶ୍ରୀଧର ବେହେରା, ବନ୍ୟା ପରିସ୍ଥିତି ଯେଉଁ ଉପୁଜୁଛି ତା ଉପରେ ନିଜର ମତ ରଖୁଥିଲେ।